କୃଷି କ୍ଷେତ୍ରର କମ୍ପାନୀକରଣ ଚଳିବ ନାହିଁ। କୃଷି କ୍ଷେତ୍ରର କମ୍ପାନୀକରଣ ବନ୍ଦ କର। 2023 ଜଙ୍ଗଲ ଜମି ସଂଶୋଧିତ ଆଇନ କାହା ସ୍ୱାର୍ଥରେ? ନରେନ୍ଦ୍ର ମୋଦି ଜବାବ ଦିଅ। କମ୍ପାନୀର ଦଲାଲ ସରକାର ହାୟ ହାୟ। ସଂଯୁକ୍ତ କିଷାନ ମୋର୍ଚ୍ଚା ଜିନ୍ଦାବାଦ। ସଂଯୁକ୍ତ କିଷାନ ମୋର୍ଚ୍ଚା ଜିନ୍ଦାବାଦ। ଜୟ କିଷାନ ଆନ୍ଦୋଳନ ଜିନ୍ଦାବାଦ। ଜୟ କିଷାନ ଆନ୍ଦୋଳନ ଜିନ୍ଦାବାଦ। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ଜିନ୍ଦାବାଦ। ଆମର ଲଢ଼େଇ ଆମର। କୃଷି କ୍ଷେତ୍ରର କମ୍ପାନୀକରଣ ବନ୍ଦ କର। ଏମଏସପି କୁ ଆଇନଗତ ମାନ୍ୟତା ଦିଅ, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଯଦି ନ ମାନିବ, ସାରା ଦେଶରେ ଲଢ଼େଇ ହେବ। ଲଢ଼େଇ, ଲଢ଼େଇ, ଲଢ଼େଇ ହେବ। ସୁରେନ୍ଦ୍ର ସାଏର ବୀର ମାଟିରେ କମ୍ପାନୀ ରାଜନୀତି ଚଳିବ ନାହିଁ। କିଶୋର ପଟ୍ଟନାୟକର ବୀର ମାଟିରେ କମ୍ପାନୀ ରାଜନୀତି ଚଳିବ ନାହିଁ। ଯଦି ଚଳିବ, ସାରା ଦେଶରେ ଲଢ଼େଇ ହେବ।
ମୋ ନାଁ ସୁଶୀଲ କୁମାର ସାହୁ, ସଭାପତି, ଜୟ କିଷାନ ଆନ୍ଦୋଳନ ବରଗଡ଼। ସଂଯୁକ୍ତ କିଷାନ ମୋର୍ଚ୍ଚା ଡାକରାରେ ଆଜି ସାରା ଭାରତରେ କ୍ରାନ୍ତି ଦିବସ ଅବସରରେ ପ୍ରତି ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଗୋଟେ ମେମୋରାଣ୍ଡମ୍ ଦିଆହେଉଛେ, ଯେନ୍ ମେମୋରାଣ୍ଡମ୍ରେ କି କମ୍ପାନୀକରଣ ବନ୍ଦ କରାଯାଉ, ଏନ୍ତା ଗୋଟେ ମେମୋରାଣ୍ଡମ୍ ଦିଆହେଉଛେ। ଦେଖୁନ୍, ଇଂରେଜମାନେ ଗଲେ ଏବଂ ଗଣତନ୍ତ୍ର ଆସିଲା, କିନ୍ତୁ ଗଣତନ୍ତ୍ର ଶାସନ ଆସିଲା ପରେ ବି କମ୍ପାନୀମାନଙ୍କର ଏତେ ଆବଶ୍ୟକ କାଣା ପଡ଼ିଲା? ଫର୍ ଏକ୍ଜାମ୍ପଲ୍, ଲାଇନ୍ ବାହାରୁଛି ହୀରାକୁଦରେ, କିନ୍ତୁ ସେ ଲାଇନ୍କେ ଟାଟା କମ୍ପାନୀ ବିକି ନେଉଛି। ଆମେ ତ ଭୋଟ ଦେଲୁ ଗୋଟେ ସରକାରକେ, ସରକାର ନିଜେ ଚଲାବାର କଥା। ଯଦି ସରକାର ଚଲେଇ ପାରବା, କମ୍ପାନୀକେ ଦେବା, ତ ସରକାର ରହିବାର କେନୁ ଏତିକି ଅଧିକାର ଅଛି? ଆମେ ଦେଖବାକେ ପାଉଛୁ, ରେଲ୍ ହେଲା, ଉଡ଼ାଜାହାଜ ହେଲା, LIC ହେଲା, ବିଜୁଳି ହେଲା, ସବୁ କ୍ଷେତ୍ରକେ କମ୍ପାନୀକେ ଟେକି ଦେଉଛେ ସରକାର ମାନେ। ତ ତେଣୁ ଏମାନେ ସରକାର ରହିବେ କାଁ କରି? ଯଦି ଏମାନେ ଚଲେଇ ନ ପାରନ୍, କାଁ କରିବେ ଏମାନେ? ଝୁମକା ବଜାବେ ସରକାରକେ ଆସିକିରି? ଖାଲି ଦରମା ନେବେ, ପେନ୍ସନ୍ ନେବେ କେଁ? ଯେହେତୁ ଏମାନେ ଗଣତନ୍ତ୍ର ଶାସନରେ ଭୋଟ ପାଇକି ସରକାରକେ ଆସୁଛନ୍, ଏମାନଙ୍କର ଦାୟିତ୍ୱ ଏ ଯେ ବରଗଡ଼ ଜିଲ୍ଲାରେ ଯେନ୍ତା ସିମେଣ୍ଟ ଫ୍ୟାକ୍ଟ୍ରି, ଆମର ସୂତା କଳ, ଚିନି କଳ ଚଲାବାର ଆବଶ୍ୟକତା ଅଛି। ହୀରାକୁଦ ଯେ ଲାଇନ୍ ବାହାରୁଛି, ସେ ଲାଇନ୍କେ ନିଜେ ସରକାର ଚଲାବାର ଆବଶ୍ୟକତା ଅଛି। ତ ଯେ କମ୍ପାନୀମାନଙ୍କୁ ଡାକି ଆଣୁଛନ୍, ଗୋଟେ ସମୟରେ ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଥିଲେ ଆମର ପୂର୍ବଜମାନେ, କିନ୍ତୁ ଆଜି ତ ହଜାର ହଜାର କମ୍ପାନୀ ଆସିଲେନ, ଯାହିଁ ଦେଖିବେ କମ୍ପାନୀ ଆପଣ। ତ ଏଇ କମ୍ପାନୀ ମାନଙ୍କୁ ପୁରା ତାମାନେ ଭାରତରୁ ଅଲଗାବାର ଆବଶ୍ୟକତା ଅଛି। ସେଥିର୍ଲାଗି ଆଜି ଅଗଷ୍ଟ 9 କ୍ରାନ୍ତି ଦିବସରେ କମ୍ପାନୀ ହଟାଅ, କର୍ପୋରେଟ୍ ହଟାଅ, ଏନ୍ତା ଗୋଟେ ନାରା ସାରା ଭାରତରେ ଆଜି ତାମାନେ ଉଠିଲାନ। ଆଉ ଯେନ୍ମାନେ ବି ସରକାରକେ ଆସିବେ, ଏ କମ୍ପାନୀ ମାନଙ୍କୁ ହଟାବାକେ ପଡ଼ବା ସେମାନଙ୍କୁ, ଇ ଦାବି ମୁଖର ହେବାର୍ ଲାଗି ଯାଉଛେ ଭବିଷ୍ୟତରେ। ଏବଂ ଯଦି ଇ କମ୍ପାନୀ ମାନେ ଚାଲୁ ରଖନ୍, ବିଶେଷ କରି କୃଷି କ୍ଷେତ୍ରରେ ଯଦି କମ୍ପାନୀକରଣ ନ ହଟା ଦିଆଯିବା, ତାହେଲେ ଚାଷ କ୍ଷେତ୍ର ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଯିବା। ଚାଷୀମାନେ ଚାଷ କରବାର ତାମାନେ ଅକ୍ଷମ ହେଇଯିବେ ଚାଷ କରବାର ଲାଗି। ତେଣୁ କମ୍ପାନୀ ମାନଙ୍କୁ ହଟାଯାଉ, ଏଇଟା ହେଉଛି ଆଜିର ଦାବି।
ମୋ ନାଁ ହର ବଣିଆ, ଜୟ କିଷାନ ଆନ୍ଦୋଳନର ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନରେ ସାରା ଦେଶରେ ସରକାରମାନଙ୍କର କମ୍ପାନୀ ପ୍ରୀତି, କମ୍ପାନୀରାଜ, କର୍ପୋରେଟ୍ ରାଜ ବିରୁଦ୍ଧରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ଦାବିପତ୍ର ଦେବାର କାର୍ଯ୍ୟକ୍ରମ ରହିଛି। ସେଥିଲାଗି ବରଗଡ଼ ଜୟ କିଷାନ ଆନ୍ଦୋଳନ ଆଉ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ତରଫରୁ ସାରା ରାଜ୍ୟରେ ଆଉ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମାନେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ 14 ଦଫା ଦାବିର ଗୋଟେ ମେମୋରାଣ୍ଡମ୍ ଦେଉଛୁ। ଆମେ ସାରା ଦେଶରେ ଯେନ୍ ପ୍ରକାର ମହଙ୍ଗାଇ, ବେରୋଜଗାରୀ, ଭ୍ରଷ୍ଟାଚାର ହୁ ହୁ ହେଇକରି ବଢ଼ୁଛେ, ସେ ସମୟରେ ଆମର ସରକାରମାନେ ତାମାନେ ସେସବୁ ଜିନିଷକେ କାଁକରି କମ୍ କରବେ, ତାର ବଦଲା ସେମାନେ ଇଂରେଜମାନଙ୍କର ନୀତି divide and rule policy, foot ଡାଲୋ ରାଜ କରୋ, ଏ ପ୍ରକାର ନୀତି ସେମାନେ କରୁଛନ୍। ଆଉ ସେ ସମୟରେ ସବୁ କୃଷି କ୍ଷେତ୍ରକେ କମ୍ପାନୀମାନଙ୍କର ହାତକେ ଟେକି ଦେବାର୍ ଲାଗି ନରେନ୍ଦ୍ର ମୋଦି ସରକାର ଯେନ୍ 2000 ମସିହାରେ ଗୋଟେ କୁଚକ୍ରାନ୍ତ କରିଥିଲେ, ସାରା ଦେଶରେ 13 ମାସ ଧରିକିରି ଦୀର୍ଘ ଆନ୍ଦୋଳନ ଚାଲିଲା, ସେଥିରେ 750 ଚାଷୀ ଶହୀଦ ହେଇଗଲେ। ଆଉ ସେ ସମୟରେ ଯେନ୍ ପ୍ରତିଶ୍ରୁତି ଦେଇଥିଲେ ଯେ MSPକେ ଆଇନଗତ ମାନ୍ୟତା ଦିଆଯିବା, ସ୍ୱାମୀନାଥନ କମିଶନ ଲାଗୁ କରାଯିବା, C2 plus 50% ଦେବେ, ସେସବୁ କାର୍ଯ୍ୟକାରୀ ନାଇଁ ହେଇକରି ଆଜି ଫେର୍ ଥରେ କମ୍ପାନୀମାନଙ୍କୁ ଜଳ ଜଙ୍ଗଲ ଜମିନ ଦେଇ ନେବାର୍ ଲାଗି ସେଥିଲାଗି 2023 ଜଙ୍ଗଲ ଜମି ଆଇନ କେନ୍ଦ୍ର ସରକାର ଗୋଟେ ଲାଗୁ କରିଛନ୍। ଏସବୁକେ ବିରୋଧ କରିକରି ଆମେ ଆଉ ସାରା ଦେଶର ଲୋକମାନଙ୍କର ସରକାରମାନଙ୍କର ପ୍ରତି କୌଣସି ବିଶ୍ୱାସ ନାଇଁନ, ସେଥିଲାଗି ଆମେ ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ ଏ ପ୍ରକାର ଗୋଟେ 14 ଦଫା ଦାବି ଆମେ ଦେଉଛୁ। ଆଉ ଯଦି ଗମ୍ଭୀରତାର ସହିତ ରାଷ୍ଟ୍ରପତି ଏସବୁ ବିଷୟରେ ଚିନ୍ତା ନାଇଁ କଲେ, ତାହେଲେ ଆଗାମୀ ଦିନରେ ଏ ସରକାରକେ ଯେନ୍ ଲୋକମାନେ ବିଶ୍ୱାସ ନାଇଁ କରବାର୍, ଏ ସରକାରକେ 2024 ନିର୍ବାଚନରେ ଉଚିତ ଜବାବ ଦେବେ। ଆଉ ସେଟା ସାରା ଦେଶରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଜୟ କିଷାନ ଆନ୍ଦୋଳନ କାମ କରୁଛେ। ଆଉ ତାର ଲାଗି ଆଗାମୀ ଦିନରେ 2024 ନିର୍ବାଚନରେ ଏଇ ସରକାରମାନଙ୍କୁ, ସେଟା ନରେନ୍ଦ୍ର ମୋଦି ସରକାର ହଉ କି ନବୀନ ପଟ୍ଟନାୟକ ସରକାର ହଉ, ଏମାନେ ଅଲଗା ଅଲଗା ହେଲେ ବି ଏମାନେ ଦୁଇ ଜଣ ଗୋଟେ ଆନ୍। ଯେନ୍ ସବୁ ନୀତି କେନ୍ଦ୍ର ସରକାର ଲାଗୁ କରୁଛେ, ସେହି ମୁହୂର୍ତ୍ତରେ ରାଜ୍ୟ ସରକାର ନବୀନ ପଟ୍ଟନାୟକ ସରକାର ସେସବୁ ନୀତିକେ ଲାଗୁ କରିଦେଉଛେ। ସେଥିଲାଗି ଆମେ ଦାବି କରୁଛୁ ଯେ ଦେଶ ଆମର, ନୀତି ତମର ନାଇଁ ଚଲେ, ଯଦି ଏ ପ୍ରକାର କାମ କରବ ତମକୁ ସବୁ ଲୋକମାନେ ଜାଣିଲେନ, ଆଗାମୀ ଦିନରେ ତମର ନିହାତି ଭାବେ ପତନ ହେବା। ଏଇଟା ସାରା ଦେଶର ଚାଷୀମାନଙ୍କର ଆହ୍ୱାନ।